ଦେଖିବା ମିଥୁନ ରାଶିରେ ବୃହସ୍ପତି କ'ଣ ଫଳ ଦେବେ। ମିଥୁନରେ ହେଲେ ଏକାଦଶ ବୃହସ୍ପତି, ଏକାଦଶେ ସର୍ବଂ ଫଳଂ ଦଦ୍ୟାତି। ମିଥୁନ ରାଶି ଭାଇ ଭଉଣୀମାନଙ୍କର ଯେତେ କାମ ଅଧୁରା ଅଛି, ଯେତେ ସେମାନେ କଷ୍ଟରେ ଥିଲେ, ଏ ବର୍ଷ ତା ହେବ ନାହିଁ, ପ୍ରଶ୍ନ ଉଠୁନି। କାରଣ ଯେହେତୁ ଏକାଦଶ ବୃହସ୍ପତି, ଏକାଦଶରେ ସମସ୍ତେ ଶୁଭ ଫଳ ପାଇଛନ୍ତି, ସବୁ ବର୍ଷ ପାଇଛନ୍ତି। ଯେଉଁ ରାଶିକି ବୃହସ୍ପତି ଯିବେ ଏକାଦଶ, ସେ ବହୁତ ଶୁଭ ଫଳ ପାଆନ୍ତି। ଏ ଭାଇ ଭଉଣୀମାନେ ବି ପାଇବେ। 5 3 6 3 7 3 ଯେତେ ମିଥୁନ ରହିଲେ, ଏ ଓଡ଼ିଶା ସାରା ଯେତେ ରହିଲେ, ବହୁତ ଶୁଭ ଫଳ ଆସିବ, କିଛି ଅସୁବିଧା ନାହିଁ ମିଥୁନ ରାଶିରେ ଏ ବର୍ଷ 13 ମାସ ପର୍ଯ୍ୟନ୍ତ। ଏଇଟା ସଠିକ୍ କଥା। ଦ୍ୱିତୀୟରେ ହେଉଛି ତୃତୀୟ ଘର ବୃହସ୍ପତି ଦେଖିଲେ ସିଂହକୁ, ମିଥୁନ କର୍କଟ ସିଂହ ତୃତୀୟକୁ ଦେଖିଲେ, ତୃତୀୟକୁ ଦେଖିଲେ ପଞ୍ଚମ ଦୃଷ୍ଟିରେ ତୃତୀୟକୁ ଦେଖିଲେ ଯେ ଯଦି ଭାଇ ସହିତ ବିରୋଧ ଥିଲା, ଭାଇର ଶରୀର ଭଲ ନଥିଲା, ଭାଇ ସହିତ ଟିକେ ଅସୁବିଧା ରହୁଥିଲା, ଭାଇ ସହିତ ସମ୍ପର୍କ ଉତ୍ତମ ରହିବ। କୌଣସି କାମ କରିବା ପାଇଁ ଯଦି ସାହସ ପାଉନଥିଲା, ଦେଖନ୍ତୁ ସାହସ ପାଉନଥିଲା, ସାହସ ପାଇବ, ପ୍ରତ୍ୟେକ କାମ ସେ ଖୁସିରେ କରିପାରିବେ। ପଞ୍ଚମ ଘର ତୁଳାକୁ ସପ୍ତମ ଦୃଷ୍ଟି ଦେଖିଲେ ପିଲାଙ୍କର ବି ଭଲ ରହିଛି। ମିଥୁନ ରାଶିବାଲାଙ୍କର ପିଲାଙ୍କର ବି ଭଲ ଶୁଭ ଅଛି। ଦୂର ବାଟ ପାଠ ପଢ଼ିବାକୁ ଯିବେ, ବାହାରକୁ ଯାଇପାରନ୍ତି, ଭଲ ବୁଦ୍ଧି ସୁଦ୍ଧି ଆସିପାରେ। ଯଦି ବାପା ମା' ଥିବେ ମିଥୁନ ରାଶିରେ, ପିଲାଙ୍କ ସହିତ ପଢ଼ୁନଥିବ, ପିଲାଙ୍କ ସହିତ ଭଲ ପଢ଼ିବ, ପିଲାଙ୍କର ଭଲ ବୁଦ୍ଧି ସୁଦ୍ଧି ଆସିବ, ନିଜର ବି ଭଲ ବୁଦ୍ଧି ଆସିବ, କିଛି ଅସୁବିଧା ନାହିଁ। ସପ୍ତମ ସ୍ଥାନକୁ ଧନୁକୁ ନବମ ଦୃଷ୍ଟିରେ ଦେଖିଲେ, ଯଦି ମିଥୁନ ରାଶି ଭାଇ ଭଉଣୀଙ୍କର ବିବାହ ହେଉନଥିବ, ସେ ସେଇଟା ତ ଜାତକରେ ବହୁତ କଥା ବାହାରିବ, କିନ୍ତୁ ସାମାନ୍ୟ କଥା। ବିବାହ ହେଉନଥିବ, ବିବାହ ପ୍ରସ୍ତାବ ଆସିବ, ବିବାହ ହେବାର 90% ଆଶା ହେଇଯିବ। ଏବଂ ମିଥୁନ ରାଶି ଏ ବର୍ଷ ବହୁତ ଶୁଭରେ କଟିବ, ହାତ ଟେକି ଦିଅନ୍ତୁ, କିଛି ଅସୁବିଧା ନାହିଁ। ମିଥୁନ ରାଶି ପ୍ରଶ୍ନ ଉଠୁନି। କର୍କଟରେ ହେବେ ଦଶମ, ଦଶମ ହେଉଛି କେନ୍ଦ୍ର ସ୍ଥାନ, ଆଉ ଗୋଟେ ହିସାବରେ କେନ୍ଦ୍ର ସ୍ଥାନ, ଆଉ ଗୋଟେ ହିସାବରେ ଦଶମଟା ହେଉଛି ଟିକେ ଖରାପ ଜାଗା। ହେଲେ ବି ଖରାପ ଜାଗା କୌଣସି ପ୍ରକାର ଦଶମରେ ଅସୁବିଧା ନାହିଁ। ଦଶମ ଯଦି ବୃହସ୍ପତି ରହିଲେ, ଦ୍ୱିତୀୟ ଘର ସିଂହକୁ ପଞ୍ଚମ ଦୃଷ୍ଟିରେ ଦେଖିଲେ, ଦ୍ୱିତୀୟ ଘରକୁ ସିଂହକୁ ପଞ୍ଚମ ଦୃଷ୍ଟିରେ ଦେଖିଲେ, ଯଦି କିଛି ମୁଖରେ କିଛି ସମସ୍ୟା ଥିଲା, ମୁଖରେ କିଛି ସମସ୍ୟା ଥିଲା କର୍କଟ ରାଶି ଭାଇ ଭଉଣୀମାନଙ୍କର, ଦାନ୍ତ ରୋଗ କି ଜିଭ ରୋଗ କି ମୁଖର କୌଣସି ସମସ୍ୟା ଥିଲା, ସେ କଥା ତୁଟିବ। ପରିବାର ସହିତ ସମ୍ପର୍କ ଭଲ ରହିବ, କିଛି ଅସୁବିଧା ନାହିଁ। ଚତୁର୍ଥ ଘର ତୁଳାକୁ ସପ୍ତମ ଦୃଷ୍ଟିରେ ଦେଖିଲେ ବୃହସ୍ପତି, ସେମାନେ ନୂଆ ଘର ଆରମ୍ଭ କରିପାରିବେ, ନୂଆ ଗାଡ଼ି କିଣିପାରିବେ, ନୂଆ ଜାଗା ବି ଖରିଦି ହେବ, ଦ୍ୱନ୍ଦ୍ୱ ତୁଟିବ, ପରିବାରରେ ଭଲ ସମ୍ପର୍କ ରହିବ। ଏଥିରେ ଟିକେ ବାଳ ତାଳ ଗୋଟିଏ ପଦ ନାହିଁ। ଚତୁର୍ଥ ଘରକୁ ଷଷ୍ଠ ଘର ଧନୁକୁ ବୃହସ୍ପତି ଦେଖିଲେ, କେଉଁ ଦୃଷ୍ଟିରେ ଦେଖିଲେ ନା ନବମ ଦୃଷ୍ଟିରେ ଦେଖିଲେ, ଦେଖିଲେ ନା ଷଷ୍ଠ ଘରକୁ ନବମ ଦୃଷ୍ଟିରେ ଦେଖିଲେ, ଯଦି ଦେଖିଲେ ତାହେଲେ କ'ଣ ହେବ ନା ଯେହେତୁ ନବମ ଦୃଷ୍ଟିରେ ସେ ଦେଖିଛନ୍ତି, ଧର୍ମ କାମ ବି ହେବ, ସବୁପ୍ରକାର ଶୁଭ ବି ରହିବ, କୌଣସି ପ୍ରକାର କିଛି ଅସୁବିଧା ନାହିଁ। ସିଂହ ରାଶି ନବମ ବୃହସ୍ପତି, ନବମଟା ହେଉଛି ଭାଗ୍ୟ ଧର୍ମ, ଭାଗ୍ୟ ଧର୍ମ ଗୋଟେ ହିସାବରେ ପିତୃ। ଏକ ଘର ସିଂହକୁ ପଞ୍ଚମ ଦୃଷ୍ଟିରେ ଦେଖିଲେ ଶରୀର ସୁସ୍ଥ ରହିବ। ଯଦି ସିଂହ ରାଶିବାଲାଙ୍କ ଶରୀରରେ କିଛି ଅସୁବିଧା ରହିଛି, ସେ ସମାଧାନ ହେବ, 13 ମାସ ଭିତରେ ଶରୀର ସୁସ୍ଥ ରହିବ। ତୃତୀୟ ଘର ତୁଳାକୁ ସପ୍ତମ ଦୃଷ୍ଟିରେ ଦେଖିଲେ ଭାଇ ସହିତ ସମ୍ପର୍କ ଭଲ ରହିବ, ଭାଇ ଭଉଣୀ ସହିତ ସମ୍ପର୍କ ଉତ୍ତମ ରହିବ, କୌଣସି କାମ କରିବା ପାଇଁ ସାହସ ବି ଆସିବ। ପଞ୍ଚମ ଘର ଧନୁକୁ ନବମ ଦୃଷ୍ଟିରେ ଦେଖିଲେ ପିଲାଙ୍କ ସହିତ ଭଲ ସମ୍ପର୍କ ରହିବ, ପିଲେ ବାପାକୁ ପଚାରିବେ, ବାପା ପିଲାଙ୍କୁ ପଚାରିବେ, ପିଲାଙ୍କର ବିଦ୍ୟା ବି ଉତ୍ତମ ହେବ ଏବଂ କୌଣସି ପ୍ରକାର କିଛି ଅସୁବିଧା ନାହିଁ। ଏଥିରେ ଟିକିଏ ତିଳାଧେ ବାଉଳା ନାହିଁ, ବହୁତ ବଢ଼ିଆ ସମୟ କଟିବ। ହରି ଓଁ ତତ୍ସତ୍।